ସ୍କୁଲ ଯାଇଥିଲେ, ପାଠ ପଢି ଘରକୁ ଫେରିବେ କଣ ଅଧାବାଟରେ ଅଟକିଛନ୍ତି। ଏପଟେ ଭୋକରେ ପେଟ ଆଉଟୁ ପାଉଟୁ ହେଲାଣି। ଘରେ ଗଲେ ଜଲଦି ଖାଇବେ କଣ, ସ୍କୁଲ ଗାଡି ଜମା ଘୁଞ୍ଚୁନି। ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲ ଗାଡିକୁ ଟାଣୁଛନ୍ତି ପିଲାମାନେ। ଗାଡି ଆଗକୁ ଗଡୁଛି ନା ପଛକୁ, କାଦୁଅ ପଚପଚ ରାସ୍ତା ପାଇଁ ସ୍କୁଲ ଭ୍ୟାନ ଅଟକି ଯାଇଛି। ଆଉ ଦେଖନ୍ତୁ, ସ୍କୁଲ ପିଲାମାନଙ୍କ ସହ ଶ୍ରେଣୀ ଶିକ୍ଷକ ବି ଭ୍ୟାନକୁ ରଶି ଲଗାଇ ଭିଡୁଛନ୍ତି। ଏ ଦୃଶ୍ୟ ହେଉଛି ଆନନ୍ଦପୁର ଉପଖଣ୍ଡ ଶାଳଣିଆ ଚଷାଖଣ୍ଡ ରାସ୍ତାର। ଡର ନିକଟରେ ସ୍କୁଲ ଗାଡ଼ିଟି ଦୀର୍ଘ 2 ଘଣ୍ଟା ଧରି ଫସି ରହିଥିଲା। ଶଙ୍ଖୁଳାସ୍ଥିତ ସ୍କୁଲର ଭ୍ୟାନଟି ଛାତ୍ରଛାତ୍ରୀଙ୍କୁ ଛାଡ଼ିବାକୁ ଆଇତିପୁର ଆସିଥିଲା। ଆଇତିପୁର, ଚଷାଖଣ୍ଡ, ସାହାପୁର ଆଦି 5 ଖଣ୍ଡ ଗାଁର 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଭ୍ୟାନରେ ସ୍କୁଲକୁ ଯିବା ଆସିବା କରନ୍ତି। ବାଲି ବୋଝେଇ ଗାଡ଼ି ଚଳାଚଳ ଯୋଗୁଁ ନଷ୍ଟ ହେଇଯାଉଛି ରାସ୍ତା। ବର୍ଷା ଦିନ ପାଇଁ ବାଲି ପରିବହନକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲେ ବାଲି ମାଫିଆଙ୍କୁ ଏହି ରାସ୍ତାରେ ବାଲି ନବା ଆଣିବା ନ କରିବା ପାଇଁ। କିନ୍ତୁ ଏହି ନିୟମକୁ କେହି ମାନୁନାହାନ୍ତି। ନିୟମ ନିୟମ ବାଟରେ ଆଉ ବାଲି ମାଫିଆ ତାଙ୍କ ବାଟରେ। କିନ୍ତୁ ଏଥିପାଇଁ ଆମ୍ବୁଲାନ୍ସରୁ ଆରମ୍ଭ କରି ସ୍କୁଲ ଭ୍ୟାନ୍ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛି। ଶିକ୍ଷକ ଓ ସ୍କୁଲ ପିଲାମାନଙ୍କ ଗାଡ଼ି ଭିଡ଼ା ଦେଖି ସ୍ଥାନୀୟ ଲୋକମାନେ ବିଲରେ ହଳ କରୁଥିବା ଟ୍ରାକ୍ଟର ଆଣି ଭ୍ୟାନ୍ଟିକୁ ଟାଣିଥିଲେ। ଏହାପରେ ପିଲାମାନେ ନିଜ ନିଜ ଘରକୁ ଯାଇଥିଲେ। ତେବେ ଏ ରାସ୍ତାର ଅବସ୍ଥା କେବେ ସୁଧୁରିବ ଦେଖିବା କଥା। ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଟିଭି।